ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ପୁରୀ ସମୁଦ୍ରରେ ସ୍ପିଡ୍ ବୋଟ୍ ଦୁର୍ଘଟଣାର ତଦନ୍ତ ପାଇଁ ଉପ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏଥିସହ ଜିଲ୍ଲାପାଳ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଜଳକ୍ରୀଡ଼ା ପାଇଁ ସ୍କାଏ ଡାଇଭ୍ କମ୍ପାନୀକୁ ମଙ୍ଗଳା ମୁହାଣ ନିକଟରେ ଅନୁମତି ରହିଛି। ହେଲେ ଏହାର ଉଲ୍ଲଂଘନ କରି ସମୁଦ୍ରରେ ଜଳକ୍ରୀଡ଼ା କରିଥିଲେ। ଆଗକୁ ବିଚ୍ ମ୍ୟାନେଜମେଣ୍ଟ ବୈଠକରେ ଏହା ଉପରେ ଆଲୋଚନା କରାଯାଇ ସ୍କାଏ ଡାଇଭ୍ ସଂସ୍ଥାର ଲାଇସେନ୍ସ ବାତିଲ ପାଇଁ ପଦକ୍ଷେପ ନିଆଯିବ। ଗତକାଲି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ଭାଉଜ ଅର୍ପିତା ଗାଙ୍ଗୁଲି ସ୍ପିଡ୍ ବୋଟ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ପରେ ବିଭିନ୍ନ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ନ୍ୟୁଜ୍ 7ର ପ୍ରଭାବ। ପୁରୀ ସମୁଦ୍ରରେ ସ୍ପିଡ୍ ବୋଟ୍ ଦୁର୍ଘଟଣାର ହେବ ତଦନ୍ତ। ନିୟମ ଉଲ୍ଲଂଘନ କରିଛି ସ୍କାଏ ଡ୍ରାଇଭ୍ କମ୍ପାନୀ। କମ୍ପାନୀର ଲାଇସେନ୍ସ ବାତିଲ ସହ ମାଲିକଙ୍କ ବିରୋଧରେ ହେବ ଆକ୍ସନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କର ଭାଇ ସ୍ନେହାଶିଷ ଗାଙ୍ଗୁଲି ଓ ଭାଉଜ ଅର୍ପିତା ଗାଙ୍ଗୁଲି ସ୍ପିଡ୍ ବୋଟ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ପରେ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଜଳ କ୍ରୀଡ଼ା ପାଇଁ ସ୍କାଏ ଡ୍ରାଇଭ୍ କମ୍ପାନୀକୁ ମଙ୍ଗଳା ମୁହାଣ ନିକଟରେ ଅନୁମତି ରହିଥିଲା। ହେଲେ ଏହାର ଉଲ୍ଲଂଘନ କରି ସମୁଦ୍ରରେ ଜଳକ୍ରୀଡ଼ା କରିଥିଲା କମ୍ପାନୀ। ଆଗକୁ ବିଚ୍ ମ୍ୟାନେଜମେଣ୍ଟ ବୈଠକରେ ଏହା ଉପରେ ଆଲୋଚନା କରାଯାଇ ସ୍କାଏ ଡ୍ରାଇଭ୍ ସଂସ୍ଥାର ଲାଇସେନ୍ସ ବାତିଲ ପାଇଁ ପଦକ୍ଷେପ ନିଆଯିବ।
ଅନୁମତି ଡେଫିନେଟଲି ଅଛି, ବଟ୍ ଅନୁମତି ଏକ ଅନ୍ୟ ସ୍ଥାନରେ ଥିଲା ଏବଂ ସେ ଯେଉଁ ଏରିଆ ଅଫ୍ ସେ ଅନ୍ୟ ଏକ ଏରିଆ ଅଫ୍ ଅପରେସନରେ ବର୍ତ୍ତମାନ କାର୍ଯ୍ୟ କରୁଥିଲେ। ତ ଡେଫିନେଟଲି ଆମେ ତାକୁ ଆସନ୍ତା ବିଚ୍ କମିଟି, ଆମର ବିଚ୍ ମ୍ୟାନେଜମେଣ୍ଟ କମିଟିରେ ମଧ୍ୟ ପକେଇବୁ। ତତ୍ ସହିତ ଯେମିତି ମୁଁ କହିଲି, ଯଦି କୌଣସି କ୍ରିମିନାଲ ନେଗ୍ଲିଜେନ୍ସ ଅଛି କିମ୍ବା ସେ ଜାଣିଶୁଣି କାହାର ଜୀବନକୁ ବିପଦରେ ପକେଇଛନ୍ତି, ଡେଫିନେଟଲି ତା ଅନୁସାରେ ଆଇନଗତ କ୍ରିମିନାଲ ଏଫଆଇଆର୍ ମଧ୍ୟ ଆମେ ତାଙ୍କୁ ଦର୍ଜ କରିବୁ।
ପୁରୀ ମଙ୍ଗଳା ମୁହାଣରେ ସ୍କାଏ ଡ୍ରାଇଭ୍ ସଂସ୍ଥାକୁ ସ୍ପିଡ୍ ବୋଟ୍ ଚଲାଇବା ପାଇଁ ଅନୁମତି ଦେଇଥିଲା ପ୍ରଶାସନ। ହେଲେ ସମ୍ପୃକ୍ତ ସଂସ୍ଥା ମଙ୍ଗଳା ମୁହାଣ ପରିବର୍ତ୍ତେ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ପର୍ଯ୍ୟଟକଙ୍କୁ ଗଭୀର ସମୁଦ୍ରକୁ ନେଇ ଜଳ କ୍ରୀଡ଼ା କରାଉଥିଲା। ଏମିତିକି ସମୁଦ୍ର ଅଶାନ୍ତ ଥିବା ସତ୍ତ୍ୱେ ଟଙ୍କା ଲୋଭରେ ପର୍ଯ୍ୟଟକଙ୍କୁ ସ୍ପିଡ୍ ବୋଟ୍ରେ ବସାଇ ଜଳକ୍ରୀଡ଼ା କରାଇବାକୁ ଏକ ରକମର ବାଧ୍ୟ କରିଥିଲେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀ। ତେବେ ଏକ ବଡ଼ ଜୁଆର ଯୋଗୁଁ ସ୍ପିଡ୍ ବୋଟ୍ଟି ଓଲଟି ପଡ଼ିବାରୁ ଦୁର୍ଘଟଣା ଘଟିଥିଲା। ସୌରଭ ଗାଙ୍ଗୁଲିଙ୍କର ଭାଇ ଓ ଭାଉଜଙ୍କୁ ଉଦ୍ଧାର କରିଥିଲେ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ। ଏହି ଘଟଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସେମାନଙ୍କ ସହ କଥା ହୋଇ ଘଟଣା ସମ୍ପର୍କରେ ବୁଝିଛନ୍ତି।
এক সেকেন্ডের জন্য মৃত্যু কাকে বলে সেটা আমি নিজে মানে অনুভব করতে পারলাম যে মৃত্যু মানে এই এরই নাম মৃত্যু, যে মানে সামনে যেটা আমি ইয়ে করলাম, জগন্নাথকে ডাকলাম কি ঠাকুর তুমি আমাকে রক্ষা করো, আমার সঙ্গে যারা আছে তাকে রক্ষা করো। এটা আমার জাস্ট রিকোয়েস্ট ওখানকার মিউনিসিপ্যালিটি আর তারপরে ওখানকার গভর্নমেন্টকে, এটা ইমিডিয়েটলি এটা বন্ধ করানো হোক ইমিডিয়েটলি। আর অলরেডি প্যারাসেলিং, প্যারাশুট রাইডিং গোয়াতে এটা ব্যান করে দিয়েছে।
ଘଟଣା ପରେ ସୌରଭ ଗାଙ୍ଗୁଲିଙ୍କର ଭାଇ ଓ ତାଙ୍କ ପରିବାର ପୁରୀ ଛାଡ଼ି କୋଲକାତା ଫେରିଛନ୍ତି ଏବଂ ସେମାନେ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଓ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।